କ'ଣ?
ତିନି ଜଣ କାଲି 9:30, 9:47 ଭିତରେ ତିନି ଜଣ ପଛରେ ତିନି ଜଣ ଲୋକ ଆଇଲେ। ଲୋକ ଆସିକି ପଚାରିଲେ, ଆମ ଷ୍ଟାଫ୍ ଜଣେ ତାର ପଚାରିଲେ, କହିଲେ କେତେ ପକେଇବେ? ସେ କହିଲେ ପେଟ୍ରୋଲ ଅଛି। ସେ କହିଲେ ହଁ ଅଛି। ତାପରେ ପଚାରିଲାଠୁ ତାଙ୍କୁ ପିସ୍ତଲ ଦେଖେଇକି ତାଙ୍କୁ ବାଡ଼ିଆ ବାଡ଼ି କଲେ। ଏଠି ବାହାରେ ଧମକେଇକି ତାକୁ ବସେଇଦେଲେ। ବସେଇକି ଆଉ ଜଣେ ତାଙ୍କର ତିନି ଜଣ ଭିତରୁ ଜଣେ ମୋ ପାଖକୁ ଯାଇକି ପିସ୍ତଲ ଦେଖେଇ ବାଡ଼ିଆ ବାଡ଼ି କଲେ। ଆମେ ଦୁଇ ଜଣ ଭିତରେ ଥିଲୁ, ୟାଙ୍କୁ ନେଇକି ଭିତରେ ବସେଇଲେ। ବସେଇକି ଆମେ ତିନି ଜଣଙ୍କୁ ବାଡ଼ିଆ ବାଡ଼ି କଲେ। ବାଡ଼ିଆ ବାଡ଼ି କଲାରୁ ପଇସା ଛଡ଼େଇ ଛଡ଼େଇ ଗଲେ। ପଇସା ଛଡ଼େଇ ଛଡ଼େଇ ମୋବାଇଲ ଦୁଇଟା ସେଇ ଆମ ସାମ୍ନାରେ ଭାଙ୍ଗି ଦେଇଥିଲେ। ସାମ୍ନା ଭାଙ୍ଗିକି ସେ ମୋବାଇଲ ସହ ବି ନେଇଗଲେ। ନେଇକି ପୁଣି ନେଇକି ପୁଣି ଧମକ ଦେଖିକି କହିଲେ ଏଇ କଥା କେମିତି କିଏ ନ ଜାଣିକି କହିଲେ। ପୁଣି ଜଙ୍କିଆ ପୁଣି ଯେଉଁ ପଟେ ଆଇଥିଲେ ପୁଣି ସେଇପଟେ ଗଲେ, ଜଙ୍କିଆ ଗଲେ।
ତାପରେ ଆପଣମାନେ ଥାନାରେ ଜଣେଇଲେ?
ହଁ, ଥାନାକୁ ଜଣେଇଲୁ। ଥାନା ଦେଢ଼ ଘଣ୍ଟା କି ଅଧଘଣ୍ଟା ପରେ ଆସିଲେ। ଆସିକି ସବୁ ଡିଟେଲ୍ସ ସବୁ ଲେଖାଲେଖି କରିକି ନେଇକି ଯାଇଛନ୍ତି।